ଏଠି ଆମ ମଟନଟା ବଢ଼ା ହେଉଛି। ମାନେ ଗାଁରେ କିଏ ଜାଣିନଥିଲେ?
ଗାଁରେ କେହି ଜାଣୁଥିଲେ ମୁଁ ଏଠି ଅଛି।
ଆଗରୁ କେତେ, ୟୁଟ୍ୟୁବରୁ ଇଏ ହେବା ପୂର୍ବରୁ କେତେ ମାନେ ଚାଲିଥିଲା, ମଟନ ବିକ୍ରି ହେଉଥିଲା?
ଏ 2 କିଲୋ 2.5 କିଲୋ ଚାଲିଥିଲା ଆଉ।
ଆଉ ଏବେ?
ଏବେ 15-17 କିଲୋ, 20 କିଲୋ ପାଖାପାଖି ଧରିଲାଣି ଆଉ।
ତାହେଲେ ପାୱାର ଅଫ୍ ସୋସିଆଲ ମିଡ଼ିଆ ଆଉ।
ହଁ, ନିଶ୍ଚିତ ଆଉ। ସୋସିଆଲ ମିଡ଼ିଆ ରାଜ୍ୟ ଆଉ। ବସିଥିଲୁ।
ଆପଣଙ୍କ ମାଲ 1:30ରେ ସରିଯାଉଛି?
ସାଢ଼େ ମ୍ୟାକ୍ସିମମ୍ 2ଟା ଆସିଲେ ଯଦି ଖୋଜି ଖାଜିକିରି ଗୋଟେ 2ଟା ମିଲ୍ ଦେଇପାରିବେ।
ଏଠି ଗୋଟେ ବୋବାଲିଆ ପିସ୍ଟା ଦେଇଛନ୍ତି। ହ୍ୟାଲୋ ଗାଇଜ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଇଛି ରବିବାର। ଆଜି ଯିବା ଗୋଟେ ଭଲ ଜାଗାକୁ ବୁଲିବାକୁ, ମାନେ ଦେଶୀ ହୋଟେଲକୁ। ବେଶୀ ମଡ଼ର୍ଣ୍ଣ ଆଉ ଫାଇଭ୍ ଷ୍ଟାରକୁ ଯିବା ନାହିଁ କି ହାଇ ଫାଇକୁ ଯିବା ନାହିଁ, ନର୍ମାଲ୍ ହୋଟେଲକୁ ଯିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ଠିକ୍ ଅଛି, ଯିବା। ଆଜି ହେଉଛି ରବିବାର, ମାନେ ଆଜି ଅଷ୍ଟମୀ ବୋଧେ। ଆଜି ହେଉଛି ଅଷ୍ଟମୀ। ଦେଖିବା, ଖାଇବା, ଖାଇକି ଆସିବା। ବ୍ଲଗ୍ଟା ଆପଣ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ଜାଣିବେ ଆଉ। ଠିକ୍ ଅଛି, ଯିବା ଆଉ। ଲୋକେସନ୍ ହେଲା ସମ୍ ହସ୍ପିଟାଲରୁ ସିଧା ଆସିବେ। ଏଇଟା ରହିଲା IGKC ହସ୍ପିଟାଲର ପୁରା ଫ୍ରଣ୍ଟଟା। ଗଛ ଫଛ ଥିବ, ଏଠି ଲୋକ ଜାମ୍ ଥିବ, ଦେଖି ଜାଣିଦେବେ ଆଉ। ଆଇଁଷରେ କ'ଣ ହେବ?
ଆଇଁଷରେ ହବ ଆମର ମଟନ୍ ଅଛି, ଚିକେନ୍ ହବ। ଏଠି ମାଛ ଅଛି, ମଟନ୍ ସେପଟେ ଅଛି।
ଏଇଟା ମାଛ, ଏଇଟା ଚିକେନ୍, ଏଇଟା ସାଦାଟା ଆଉ।
ସାଦା।
ଆଚ୍ଛା, ଏଇଟା ଡାଲି, ଏଇଟା ଭାତ, ଏଠି ଅଛି ଆଳୁ ଭର୍ତ୍ତା, ଏଇଟା ଆଚାର।
ଭାତ।
ମାତ୍ର 100 ଟଙ୍କା। କେତେ?
ଭେଜଟା ଆମର 50 ଆସିବ, ଚିକେନ୍ ଆସିବ 70, ମାଛ ଆସିବ 60, ମଟନ୍ ଆସିବ 100।
100। 100ରେ କେତେ ପିସ୍ ରହୁଛି?
ତିନି ପିସ୍ ରହିବ।
ତିନି ପିସ୍, ଆଳୁ ଗୋଟେ ଆଉ।
ଆଳୁ ଭର୍ତ୍ତା।
ଆଉ ଝୋଳ ଆଳୁ ଏକ୍ସଟ୍ରା ଆଉ।
ଝୋଳ ଆଳୁ ଏକ୍ସଟ୍ରା, ଭାତ ବି ଏକ୍ସଟ୍ରା, ଡାଲି ଏକ୍ସଟ୍ରା। ପେଟ ପୁରେଇ ଖାଇବେ 100 ଟଙ୍କାରେ ଆଉ।
ଠିକ୍ ଅଛି। ଏ ହେଲା ଭାତ, ଏଠି ରହିଲା ଡାଲି।
ଏଭଳିଆ ଡାଲି କେଉଁଠି ବି ପାଇବେନି। ମୁଁ ଯେଉଁ ହୋଟେଲ ଯାଏ, ଏଭଳିଆ ଡାଲି ବି କେଉଁଠି ପାଇବେନି।
ଏ ଟେଷ୍ଟ କେମିତି ଅଛି ମୋବାଇଲ? ଏଟା ମାଛ ମିଲଟା ଆଉ।
ହଁ, ଦେବି ଆପଣଙ୍କୁ। ସରିଲାଣି।
ତ ଏଇଟା ହେଲା ଭାଇଙ୍କର କଷା ଯେଉଁ ମଟନଟା ସରିବା ଉପରେ ଆସିକି ହେଲାଣି ଆଉ। ତଥାପି ଆଉ 20 ପ୍ଲେଟ୍ ଖଣ୍ଡେ ହେବ।
10-20।
10-20, ଦଶହରା ଟାଇମ୍ଟା ନା। ମାନେ ଗାଁରେ କିଏ ଜାଣିନଥିଲେ?
ଗାଁରେ କେହି ଜାଣୁଥିଲେ ମୁଁ ଏଠି ଅଛି।
ଆଗରୁ କେତେ, ୟୁଟ୍ୟୁବରୁ ଇଏ ହେବା ପୂର୍ବରୁ କେତେ ମାନେ ଚାଲିଥିଲା, ମଟନ ବିକ୍ରି ହେଉଥିଲା?
ଏ 2 କିଲୋ 2.5 କିଲୋ ଚାଲିଥିଲା ଆଉ।
ଆଉ ଏବେ?
ଏବେ 15-17 କିଲୋ, 20 କିଲୋ ପାଖାପାଖି ଧରିଲାଣି ଆଉ।
ତାହେଲେ ପାୱାର ଅଫ୍ ସୋସିଆଲ ମିଡ଼ିଆ ଆଉ।
ହଁ, ନିଶ୍ଚିତ ଆଉ। ସୋସିଆଲ ମିଡ଼ିଆ ରାଜ୍ୟ ଆଉ ରାଜ୍ୟ ବର୍ତ୍ତମାନ।
ତଥାପି କେତେ ଜଣ ଆସିଲେଣି ଆମ ଭାଇ ବ୍ଲଗର?
ହଁ, ସରିବା ଉପରେ ହେଲାଣି।
ମାନେ ବ୍ଲଗର ଭାଇ କେତେ ଜଣ ଆସିଲେଣି?
ହଁ, 15-17 ଜଣ ଖଣ୍ଡେ ହେଇছে।
ମୋତେ ମିଶି 18 ଆଉ।
ହଁ।
ସରିଲାଣି ଆଇଟମ୍ ସବୁ। ଭାଇଙ୍କର କିଲେ ମଟନ୍ ଯାଉନଥିଲା, କିନ୍ତୁ ଏବେ 11ରୁ 2ଟା।
2ଟା ହାଇଏଷ୍ଟ ଆଉ। 11ଟାରୁ 2ଟା ହାଇଏଷ୍ଟ।
ଠିକ୍ ଅଛି।
ଆପଣଙ୍କ ମାଲ 1:30ରେ ସରିଯାଉଛି?
ସାଢ଼େ ମ୍ୟାକ୍ସିମମ୍ 2ଟା ଆସିଲେ ଯଦି ଖୋଜି ଖାଜିକିରି ଗୋଟେ 2ଟା ମିଲ୍ ଦେଇପାରିବେ।
ଆମର ଆଜି ଲେଟ୍ ହେଇଗଲା ଘରୁ ବାହାରିକି ଆସିଲା ବେଳକୁ। ଆଉ ଆମେ ଆଉ ଟିକେ ଲେଟ୍ କରିଥିଲେ ଯଦି ଆଉ
ରହୁଛି ତାଙ୍କ ସେଟଅପ୍ଟା ଟୋଟାଲି ଆଉ।
ଗତ ବୁଧବାର ତ ଆମର ଆଇଲା ରବିବାର।
2ଟା ବେଳକୁ ଆସିଲେ ଜମା ମିଳିବନି।
1:30 ସରିଯାଇଥିଲା।
1:30ରେ ସରିଯାଇଥିଲା।
ମାନେ 1:45 ଟୋଟାଲ କ୍ଲିୟର, ଆଉ କିଛି ନଥିଲା।
ମାନେ କେତେ ଭିଡ଼ ହଉଥିବ ଜାଣିପାରୁଥିବେ। ଭିଡ଼।
ସେଥିପାଇଁ ଜଲ୍ଦି ଆସିବୁ ନା।
ଜଲ୍ଦି ହିଁ ଆସିବାକୁ ପଡ଼ିବ। ଆଜି ଯାହା ଆଇଥିଲୁ।
1:45 ସରିଯିବ ବେଳକୁ ଭାତ ସରିଗଲା ବୋଲି ଆଉଥରେ ଭାତ କରିବା ପାଇଁ।
ଟୋକନଟା ନେଇଯାଇଛୁ, ଠିକ୍ ଅଛି। ଟୋକନଟା ଦେଲେ ସେ ଆମ ମଟନଟା ଦେବେ। ତ ଦେଖିବା କେମିତି କ'ଣ ରହୁଛି। ଏଇଟା ହେଲା ଟୋଟାଲି ପ୍ଲେସ୍। ସେଟା ରହୁଛି IGKC ହସ୍ପିଟାଲର ସାମ୍ନାଟା, ଠିକ୍ ଅଛି। ଏଠି ତାଙ୍କର ସବୁ ମାନେ ବଢ଼ା ବଢ଼ି ଚାଲିଛି। ସେପଟେ ମଟନଟା ରହୁଛି। ଭିଡ଼ ଦେଖିପାରୁଥିବେ କେତେ ଅଛି। ଏଇ ଟୋକନ ଦେଲେ ଆମକୁ ଦେବେ ମାତ୍ର 100 ଟଙ୍କା। ଟୋକନଟା।
ହଁ, ମଟନ୍ ଛାଡ଼।
ଓ ସେ ଖାଲି ଭାତ ଡାଲି।
ଚିକେନ୍ ଦେବେ, ମଟନ୍ ଦେବେ, ଆମ ଭାତ ଡାଲି ମିଳୁନି।
ବାସ୍, ସେତିକି।
ତ ଫାଷ୍ଟ ଆସିବେ, ଏଇଠି ଟୋକନଟା କରିବେ, ତାପରେ ସେଠିକି ଯିବେ, ଭାତ, ଡାଲି ଆଉ ମାଛ, ଚିକେନ୍ ନେବେ। ଏଠି ଆସି ମଟନ୍ ନେବେ, ସେଠି ବସିକି ଖାଇବେ। ଠିକ୍ ଅଛି। ହଉ, ଆମର ଦୁଇଟା। ତ ଦେଖିପାରୁଥିବେ, ମଟନ୍ଟା ଆମକୁ ମିଳିଯାଇଛି। ପୁରା ଦେଖାଯାଉଛି। 100 ଟଙ୍କା ଠିକ୍ ଅଛି, ଚଳିବ।
100 ଟଙ୍କାରେ ମଟନ୍।
ଖାଇକି ଦେଖୁନୁ।
ବଢ଼ିଆ ହେଇଛି।
କ'ଣ ବଢ଼ିଆ ହେଇଛି? ନ ଖାଇକି।
ଭଲ ଦେଖାଯାଉଛି କହୁଛି, ବଢ଼ିଆ ହେଇଛି ମାନେ ଭଲ ଦେଖାଯାଉଛି ଲା।
ବାସ୍।
ରସୁଣ। ଟେଷ୍ଟ 100 ଟଙ୍କା ହିସାବରେ ଭଲ ଅଛି।
ଦେଖୁଥିବ, ମିଲ୍ଟା ଦେଖୁଥିବ, ପୁରା ବୋବାଲ ଦେଖାଯାଉଛି। ଖାଇକି ଦେଖିବା କେମିତି ହେଉଛି। ଆଉ ଦେଖିପାରୁଥିବେ, ଥରେ ଖାଇକି ଆଉ ଥରେ ଯାଇକି ନେଇକି ଆଇଲାଣି ଝୋଳ ଫୋଳ। ମୋର କିନ୍ତୁ ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ ହେଇନି, କାହିଁକିନା ସେ କ୍ୟାମେରା ଧରିଲେ ମୁଁ ଟିକେ ତା ଆଗରେ ଖାଇବି। ଆଉ କ'ଣ, ସିଏ ମୋ ଘରେ ଏଇନା ଖାଉଛି, ମୁଁ ତା ଆଗରେ ଖାଇବି। ଆଉ ବହୁତ ତରତରରେ ଖାଇବି, ମାନେ ଘରୁ ଟିକେ ଖାଇକି ଆସିନି ନା। କହିଲା ଅଷ୍ଟମୀରେ ମୁଁ ବ୍ରତ କରିବି। ମୁଁ କହିଲି ନାଇଁ, ବ୍ରତ ଫ୍ରତ କିଛି ନାହିଁ, ଖାଇଦେ।
ନନଭେଜ ଖାଇବା କଥା ନୁହଁ ଆଜି, ଖାଇଦେଲା ଆଉ।
ଖାଇଦେ।
କଣ ଅଛି, ଆମେ କ'ଣ ବ୍ରତ କରୁଛୁ?
ପୁରା ମାନେ ଗୋଟେ ଗୋଟେ ବଡ଼ ବାଇଟ୍ ନେଇକି ପୁରା ଯେମିତି ଜଲ୍ଦି ସରିବ ସେଇ ଅନୁସାରେ ଖାଉଛି। ଆଉ ଦେଖିପାରୁଥିବେ, ଆମ ଟୋଟାଲ୍ ମିଲ୍ଟା ପଳେଇ ଯାଇଛି 100 ଟଙ୍କାରେ। ଦେଖିବା ଟେଷ୍ଟ କରିବା କେମିତି ହେଇଛି, କାହିଁକିନା ବହୁତ ଜଣ ଆସିକି ଭ୍ୟୁ ମାନେ ଦେଖିକି ଗଲେଣି। ଚାରି ପିସ୍ ମଟନ୍ ରହୁଛି, ଗୋଟେ ଆଳୁ ରହୁଛି। ଆଉ ଡାଲିଟା ଟିକେ ଫିକା ଅଛି, କିନ୍ତୁ ମଟନ୍ ପୁରା ଭୟଙ୍କର ଟେଷ୍ଟ ହେଇଛି। ଗୋଟେ ବୋବାଲିଆ ପିସ୍ଟା ଦେଇଛନ୍ତି। ଆଉ ଟିକେ ଘିଅ ମାରି ଦେଇଛନ୍ତି ଟିକେ ଅଧିକ, ଯେମିତି ଖାଇହେବନି, କିନ୍ତୁ ଟେଷ୍ଟ ଭଲ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ମୁଢ଼ି ଘାଣ୍ଟ ଟାଇପ୍ର ଗୋଟେ ଦେଇଛନ୍ତି, ସାଦାକୁ ଭଲ ଅଛି। ଟୋଟାଲ୍ ତିନି ପିସ୍ ରହୁଛି, ଗୋଟେ ଆଳୁ ରହୁଛି। ଆଉ ସେକେଣ୍ଡ ଟାଇମ୍ ଝୋଳ ଆଳୁ ମିଳିଲେ, ଖାଇଲେ ଦେବେ। ଆଉ ତ 100 ଟଙ୍କାର ମଟନ୍ ଖାଇକି ପୁରା ମାନେ ମନଟା ପୁରା ଖୁସି। କେମିତି ଲାଗିଲା ମଟନ୍ ଖାଇକି? ହଁ।
ଭାଇ, ଯାହା କହୁଛ କୁହ, 100 ଟଙ୍କାରେ ମଟନ୍ କିନ୍ତୁ ବଢ଼ିଆ ଥିଲା।
ତିନି ପିସ୍ ମଟନ୍, ଗୋଟେ ଆଳୁ ରହୁଛି। ଆଉ ତାଙ୍କର ଆଗରୁ କିଲେ 2 କିଲେ ଖଣ୍ଡେ ଯାଉଥିଲା, ମାନେ ୟୁଟ୍ୟୁବରେ ମାନେ ଭାଇରାଲ ହେଲା ପରେ 10 କିଲି 15 କିଲି ଯାଉଛି। ଆଉ କିନ୍ତୁ ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଭଲ ଅଛି ମଟନ୍।
100 ଟଙ୍କାରେ ପେଟ ଫୁଲ୍ କରି ଆତ୍ମା ଶାନ୍ତି କରି ଖାଇକି ଯିବେ।
ଭିଡ଼ ବି ସେଇଭଳିଆ ହେଉଛି ତାଙ୍କ ପାଖରେ।
ହଁ, ହଉ।
ମଟନଟା।
ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ କହିବାକୁ ତ ପଡ଼ିବନି, ଆପଣ ତ କରିବେ ଆଉ ନା।
ନିଶ୍ଚିନ୍ତ ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍ ଆପଣ ଯାହା କରୁଛନ୍ତି ତା କରନ୍ତୁ, କମେଡ଼ି ଗୋଟେ କରିଦେବେ, ଭଲ କମେଡ଼ି ଗୋଟେ।
ଠିକ୍ ଅଛି।
ଆଉ ଆମେ ଆପଣଙ୍କ ପାଖରେ ଏମିତିଆ ଭିଡ଼ିଓ ଆଣି ପହଞ୍ଚେଇବୁ, ଯୋଉଠି ଭଲ ଭଲ
ପୁରା ୟୁନିକ୍ ୟୁନିକ୍ ଜାଗାରେ ସବୁ ଭିଡ଼ିଓ ଆସିକି ପହଞ୍ଚିବ ହେଲା। ହଉ, ଠିକ୍ ଅଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।